ଚାଷୀମାନଙ୍କୁ ଖାଇଯାଉଛି ଦର୍ଶକ ବନ୍ଧୁ ଏହି ସାର। ଏହି ସାରର ମୂଲ୍ୟ ଅଧିକ ହେଇଥିବାରୁ ଚାଷୀମାନଙ୍କୁ ସେତିକି ଲାଭ ମିଳିପାରୁନାହିଁ। ସେଥିପାଇଁ ଯିଏ ଛୋଟ ଚାଷୀ ସେମାନେ ଭାଗକୁ ଦେଇ ଦେଇଥାନ୍ତି, ନିଜେ କରିପାରିନଥାନ୍ତି। ଯଦି ଜୈବିକ ଉପାୟରେ ଧାନ ଚାଷ କରିହୁଏ, ଲୋକ ମଧ୍ୟ କରୁଛନ୍ତି। ଯେମିତି ହେଲେ ତ ମୋ ଚାଷୀ ଭାଇ ଯେଉଁମାନେ ଥିବେ ସେମାନେ ଚାଷକୁ ପସନ୍ଦ କରୁଥିବେ। ମୁଁ ମଧ୍ୟ ଦର୍ଶକ ବନ୍ଧୁ ଚାଷକୁ ବହୁତ ପସନ୍ଦ କରେ। ଆଜିକାଲିର ଯୁବକ ପିଲାମାନେ ମଧ୍ୟ ସମସ୍ତେ ନ ଆସିଲେ ନାହିଁ, 100ରୁ ତ 10 ଜଣ ଚାଷକୁ ଓହ୍ଲାଇବା ଦରକାର। ଦର୍ଶକ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ 3:30। ଆଉ ଆଜି ଦର୍ଶକ ବନ୍ଧୁ ମୋତେ ଟିକେ 10ଟା ବେଳ ସମୟରେ ଭିଡ଼ିଓ କରିବା ପାଇଁ ସମୟ ହେଲା ନାହିଁ। ତେଣୁକରି ବର୍ତ୍ତମାନ ମଧ୍ୟ ଦର୍ଶକ ବନ୍ଧୁ ମୁଁ ରେଷ୍ଟରେ ଆସିଲି ଆଉ ଭାବିଲି ଆଜି ତ ଭିଡ଼ିଓ ହେଇନି ଆଜି, ସେଥିପାଇଁ ବର୍ତ୍ତମାନ ଆସିକି ଭିଡ଼ିଓ ଆରମ୍ଭ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଚାଷ ଉପରେ। ଆମ ଦେଶ ପ୍ରାୟତଃ ଚାଷୀ ପ୍ରବଣ ଦେଶ। ଅତ୍ୟଧିକ ଲୋକ ଏହି ଚାଷ ଉପରେ ହିଁ ନିର୍ଭର କରନ୍ତି। ତେଣୁକରି ବର୍ତ୍ତମାନ ଦର୍ଶକ ବନ୍ଧୁ ଆମ ଓଡ଼ିଶାରେ ଧାନ ଚାଷ ଚାଲିଛି। ଆଜିର ଭିଡ଼ିଓରେ ଆମେ କଥା ହେବା ମାନେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାର ସବୁ ପ୍ରୋସେସିଂ ଆମେ ଏଇ ଭିଡ଼ିଓ ଜରିଆରେ କଥା ହେବା। ପ୍ରାୟତଃ ଦର୍ଶକ ବନ୍ଧୁ, ଧାନ ଚାଷ ପାଇଁ ପାଣିର ବହୁତ ଆବଶ୍ୟକ। ସେଥିପାଇଁ ଏହି ଚାଷ ଜୁଲାଇ ଅଗଷ୍ଟ ମାସରେ ହେଇଥାଏ। ଲୋକ ମଧ୍ୟ ଖରାଦିନିଆ ଧାନ ଚାଷ କରିଥାନ୍ତି। ହେଲେ ଯେଉଁ ମାତ୍ରାରେ ଖରା ବର୍ଷା ଦିନେ ହୋଇଥାଏ ଧାନ ଚାଷ, ଖରାଦିନେ ସବୁ ଜାଗାରେ ପାଣି ସୁବିଧା ନଥିବାରୁ ସେଥିପାଇଁ ଯେଉଁଠି ଯେଉଁ ଲୋକ ନିଜ ନିଜର ବୋରିଂର ସୁବିଧା ରଖିଥାନ୍ତି, ସେମାନେ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଧାନ ଚାଷ ଆରମ୍ଭ ହୁଏ, ବିଲ ତ ସରିଯାଇଥାଏ ଯେତେବେଳେ ମନେକର ଧାନ ଚାଷ ଆରମ୍ଭ ହେଲା, ସରିଯାଇଛି, ତାପରେ ମୁଗ କୋଳଥ ସବୁ ଯେଉଁ ଶସ୍ୟ ଜାତୀୟ ଫସଲ ହେଇଥିବ ସେ ବି ସବୁ ତାର ସବୁ ଅମଳ ବାହାରି ଯାଇଥିବ। ତାପରେ ବିଲ ପଡ଼ିଆ ପଡ଼ିଥିବ। ତାପରେ ଲୋକମାନେ ଚାତକ ପରି ଅପେକ୍ଷା କରିଥାନ୍ତି ବର୍ଷାକୁ। ଯେତେବେଳେ ବର୍ଷା ଆସିଥାଏ, ମୌସୁମୀ ଆସି ବର୍ଷା ଆସିଥାଏ, ସେତେବେଳେ ପ୍ରଥମ କରି ଲୋକ ବିଲକୁ କାଦୁଅ କରିଦେଇଥାନ୍ତି। କାହିଁକି ନା ବିଲରେ ଯେଉଁ ସବୁ ଘାସ ଥିବ ସେସବୁ ମରିଯିବ। ତାର ମାସେ ପରେ ମାନେ ଘାସ ମରିଗଲେ ଧାନ ଯେତେବେଳେ ରୁଆଁ ହେବ ସେତେବେଳେ ମାନେ ଅମଳ ବହୁତ ବାହାରିବା ପାଇଁ, ନହେଲେ ଘାସ ଅଧିକ ରହିଗଲେ ଧାନର ମାନେ ଅମଳଟା ବେଶୀ ହେବ ନାହିଁ। ତାପରେ ଦର୍ଶକ ବନ୍ଧୁ, ମାସେ ପରେ ଲୋକମାନେ ପୁଣି ଆହୁରି ଯେତେବେଳେ ଟିକେ ବର୍ଷାକୁ ଅପେକ୍ଷା କରନ୍ତି, ତାପରେ ତଳି ପକା ପ୍ରଥମେ ଷ୍ଟାର୍ଟ ହୁଏ। ବିଲକୁ ପ୍ରଥମେ ଗୋଟେ ତଳି ପ୍ରାୟତଃ ସେଇ ବିଲମାନଙ୍କରେ ପକାନ୍ତି ଯେଉଁଟା ଛୋଟ ଏମିତି ଖଣ୍ଡ ବିଲ ଥିବ। ବଡ଼ ବିଲମାନଙ୍କରେ ତଳି ପକାନ୍ତି ନାହିଁ। ଲୋକମାନଙ୍କର ହିସାବ ଅଛି କେ ମାନେ କେତେ ଗୁଣ୍ଠୁକୁ କେତେ ତଳି ଲାଗିବ, ସେଇ ହିସାବରେ ଲୋକମାନେ ତଳି ପକାଇଥାନ୍ତି। କେଉଁଟା ଛୋଟ ଧାନ, କେଉଁଟା ବଡ଼ ଧାନ, କେଉଁ ଧାନ ଶୀଘ୍ର ହେଇଯିବ, କେଉଁ ଧାନ ଅଧିକ ସମୟ ଲାଗିବ। ତାପରେ ଦର୍ଶକ ବନ୍ଧୁ, ଲୋକମାନେ ତଳି ପକାଇ ସାରିଲା ପରେ ତା 15-20 ଦିନ ଲାଗିଥାଏ ହାର୍ଡ଼ଲି, ତଥାପି ହଁ 15-20 ଦିନ ଲାଗିଥାଏ ତଳି ହେବାକୁ। ଯଦି ଲୋକ ଅଧିକ ସାର ଦେଇ ଦେଇଥାନ୍ତି ତାହେଲେ ତଳି ଶୀଘ୍ର ଟିକେ ହେଇଯାଇଥାଏ, ନହେଲେ ତଳି ସମୟ ଲାଗିଥାଏ। ତାପରେ ତଳି ହେଇଗଲା ପରେ ଦର୍ଶକ ବନ୍ଧୁ, ଲୋକମାନଙ୍କୁ ଆଉ ଫୁର୍ସତ ନାହିଁ। ସେହି ସମୟରେ ମଧ୍ୟ ପ୍ରାୟତଃ ସବୁ ଲୋକ ଚାଷ କରିଥାନ୍ତି। ତାପରେ ତଳି ହେଇଗଲା ପରେ ସେଇ ସମୟରେ ଦର୍ଶକ ବନ୍ଧୁ ପାଣିର ଆବଶ୍ୟକ ବହୁତ ଜରୁରୀ। ଯଦି ପାଣି ନ ହୋଇପାରିଲା ମାନେ ଚଢ଼େଇ ସେ ଯେଉଁ ତଳି ପୋତା ହେଇଥିବ, ଚଢ଼େଇ ସେ ତଳିକି ଟେକି ନେଇ ପଳେଇବେ, ମାନେ କହନ୍ତି ବାଇ ଚଢ଼େଇ ବସୁଛନ୍ତି ବୋଲି କହୁଛନ୍ତି, ଆମ ପଟେ ତ କୁହନ୍ତି। ତାପରେ ଦର୍ଶକ ବନ୍ଧୁ, ତଳି ହେଲା ପରେ ପୁଣି ଆଉ ଥରେ ବିଲ କାଦୁଅ ହେଇଥାଏ। ଗୋଟେ ଥର ହେଇଥିଲା ଘାସ କିଛି ମରିଯିବା ପାଇଁ, ତଥାପି କିଛି ଘାସ ଥିବ। ତାପରେ ଆଉ ଥରେ ବିଲ କାଦୁଅ ହେଇଥାଏ। ବିଲ କାଦୁଅ ହେଲା ପରେ ସବୁ ଖେରୁଆ କଢ଼ା ଯାଇଥାଏ। ସବୁ ଯାହା ସେଇ ଯେଉଁ ଘାସ ମାସ ଯାହା ଥିବ ସବୁ କଢ଼ାକିରି ବିଲ ସଫା କରାଯାଇଥାଏ। ସଫା ହେଇସାରିଲା ପରେ ଧାନ ରୁଆ ହେଇଥାଏ। ଧାନ ରୁଆ ହେଲା ପରେ ଦର୍ଶକ ବନ୍ଧୁ, କିଛି ଦିନ ଗଲା ପରେ ସାର ମରା ହେଇଥାଏ। ପେଟି ସାର, ଏମିତି ନାନା ପ୍ରକାରର ସାର ଅଛି, ୟୁରିଆ, ଗ୍ରୁମର ଏସବୁ ମରା ଯାଇଥାଏ। ତାପରେ 2 ମାସ 3 ମାସ ପରେ ଦର୍ଶକ ବନ୍ଧୁ ଯାଇକି ଧାନ ଅମଳ ହୋଇଥାଏ, କଟା ଯାଇଥାଏ। ହେଲେ ଦର୍ଶକ ବନ୍ଧୁ, ମାନେ ଏଇସବୁ ପ୍ରଣାଳୀ ଥିଲା ଦର୍ଶକ ବନ୍ଧୁ ଧାନ ଚାଷର। ମୁଁ ତ ଏଥରିକ ଗାଁରେ ରହିପାରିଲି ନାହିଁ, ନହେଲେ ଏ ବର୍ଷ ମଧ୍ୟ ଦେଖେଇଥାନ୍ତି କେମିତି କ'ଣ ସବୁ ତଳି ଓପଡ଼ାଠୁ ସବୁ ଭିଡ଼ିଓ ମୋର ଅଛି, ଭିଡ଼ିଓରେ ମୋର ଅଛି। ହେଲେ ଆଉ ଥରେ ତ ଦେଖେଇ ପାରିଥାନ୍ତି।
ହେଲେ ଦର୍ଶକ ବନ୍ଧୁ, ଏଇ ଧାନ ଚାଷରେ ଗୋଟେ ଚାଷୀ ସଫଳ ହୋଇପାରୁନାହିଁ ସେଇଥିପାଇଁ, କାହିଁକି ନା ଯେଉଁ କଥାରେ ଅଛି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ବନ୍ଧୁ ସେଇ କଥାଟା ଏଇଠିକି ପଳେଇ ଆସୁଛି। କାହିଁକି ନା ଆମେ ଯେତେବେଳେ ଧାନ ବିକୁଛେ କୁଇଣ୍ଟାଲ 2000, 2200, ଏମିତି 20 ଟଙ୍କା, 22 ଟଙ୍କା, 18 ଟଙ୍କା ଏମିତି ବିକା ହେଉଛି। ହେଲେ ଚାଷୀମାନଙ୍କୁ ଖାଇଯାଉଛି ଦର୍ଶକ ବନ୍ଧୁ ଏଇ ସାର। ଏଇ ସାରର ମୂଲ୍ୟ ଅଧିକ ହେଇଥିବାରୁ ଚାଷୀମାନଙ୍କୁ ସେତିକି ଲାଭ ମିଳିପାରୁନାହିଁ। ଯେତିକି ସେମାନେ ପରିଶ୍ରମ କରୁଛନ୍ତି, ତା'ର ପ୍ରାପ୍ୟ ପାଇବା କଥା ସେତିକି ପାଇପାରୁନାହାନ୍ତି। 19-20 ଯେଉଁ କହନ୍ତି ସେମିତି ହେଇଯାଉଛି। ସେଇଥିପାଇଁ ପ୍ରାୟତଃ ଏହି ଜିନିଷକୁ ଦେଖିକିରି ପ୍ରାୟତଃ ସେଥିପାଇଁ ଯିଏ ଛୋଟ ଚାଷୀ ସେମାନେ ଭାଗକୁ ଦେଇ ଦେଇଥାନ୍ତି, ନିଜେ କରିପାରିନଥାନ୍ତି। ଯେଉଁମାନେ ବଡ଼ ଚାଷୀ ସେମାନଙ୍କର ଅଧିକ ବିଲ, ସେମାନେ ନିଜେ କରିକି କିଛି ପଇସା କମେଇଥାନ୍ତି। ହେଲେ ଛୋଟ ଚାଷୀମାନଙ୍କୁ କିଛି ମିଳିନଥାଏ ଏହି ସାର ଯୋଗୁଁ। ଯଦି ଜୈବିକ ଉପାୟରେ ଧାନ ଚାଷ କରିହୁଏ, ଲୋକ ମଧ୍ୟ କରୁଛନ୍ତି, ଯେଉଁ ଗୋବର ପାଣି ବ୍ୟବହାର କରି ଏମିତି ଦର୍ଶକ ବନ୍ଧୁ ମଧ୍ୟ ଚାଲିଛି, ଲୋକମାନେ କରୁଛନ୍ତି, ଜୈବିକ ଉପାୟରେ ଧାନ ଚାଷ କରୁଛନ୍ତି। ଯଦି ସେହି ଉପାୟରେ ଧାନ ଚାଷ କରିକି ଭଲ ଅମଳ ହୋଇପାରନ୍ତା, ତାହେଲେ ଚାଷୀମାନେ ଉପକୃତ ହୁଅନ୍ତେ। ଆଉ ଜଣେ ଚାଷୀ ଉପକୃତ ହେଲେ ଆମ ଦେଶ ଆଗକୁ ବଢ଼ନ୍ତା ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଉ ଲମ୍ବା କରୁନାହିଁ। ଆଶା କରୁଛି ଏଇ ଚାଷ ଉପରେ ଯେମିତି ହେଲେ ତ ମୋ ଚାଷୀ ଭାଇ ଯେଉଁମାନେ ଥିବେ ସେମାନେ ଚାଷକୁ ପସନ୍ଦ କରୁଥିବେ। ମୁଁ ମଧ୍ୟ ଦର୍ଶକ ବନ୍ଧୁ ଚାଷକୁ ବହୁତ ପସନ୍ଦ କରେ। ଆଜିକାଲିର ଯୁବକ ପିଲାମାନେ ମଧ୍ୟ ସମସ୍ତେ ନ ଆସିଲେ ନାହିଁ, 100ରୁ ତ 10 ଜଣ ଚାଷକୁ ଓହ୍ଲାଇବା ଦରକାର ଦର୍ଶକ ବନ୍ଧୁ। ସବୁ ସେକ୍ଟର ଆଗେଇଲାଣି, ହେଲେ ଏଗ୍ରିକଲଚର ଆହୁରି ଟିକେ ଡେଭଲପ୍ ହେବାର ଅଛି। ଆଉ ଅଧିକ କିଛି କହୁନାହିଁ ଦର୍ଶକ ବନ୍ଧୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ।